ପାଚିଲା ପଣସ ଥିଲେ ନିଶ୍ଚିନ୍ତ ଥରେ ବନେଇବେ। ହଁ, ଆଜିର ଏଇ ସୁନ୍ଦର ରେସିପିଟା ଦେଖି ସାରିଲା ପରେ ଆପଣମାନେ ଭାବିବେ ଯେ ସତରେ କ'ଣ ଏତେ ସୁନ୍ଦର ଟେଷ୍ଟଫୁଲ୍ ରେସିପି ଅଛି, ତା ପୁଣି ପାଚିଲା ପଣସରେ। ହଁ, ତେବେ ନମସ୍କାର, welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯାହାର ଯାହା ଡାଉଟ୍ ଅଛି, ଯାଇକି କମେଣ୍ଟ ସେକ୍ସନରେ ଲେଖିଦେବେ, ମୁଁ ଆପଣମାନଙ୍କୁ ସେଇଟା ବୁଝେଇଦେବି। ହଁ, ତେବେ ଆଜିର ଗୋଟେ ସୁନ୍ଦର ଟେଷ୍ଟଫୁଲ୍ ରେସିପିକୁ ନେଇକି ମୁଁ ଆସିଛି, ଯାହାର ନାଁଟା ରହୁଛି ପଣସର ଚକୁଳି। ତ କେମିତି ସୁନ୍ଦର ଭାବରେ ବନା ହେଇଥାଏ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ କ'ଣ କରିଛି ନା, 3ରୁ 4 ଘଣ୍ଟା ଅରୁଆ ଚାଉଳ, 250 ଗ୍ରାମରୁ 300 ଗ୍ରାମର ଅରୁଆ ଚାଉଳ ଭଲ ଭାବରେ ବତୁରେଇ ଦେଇଥିଲି। 8ରୁ 10ଟା ପାଚିଲା ପଣସର ପାଖୁଡ଼ା, ତାକୁ ମଞ୍ଜି ବାହାର କରିଦେଇଛି। ତ ଏବେ ଚାଲନ୍ତୁ ଆମେ ଆକୁ କ'ଣ କରିବା ନା, ଗୋଟେ ମିକ୍ସି ଜାର୍ରେ ନେଇଯିବା। ନେଇଯାଇକି ତାକୁ ଆମେ ପୁରା ଚିକଣ ଭାବରେ ଆମେ ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ, ଅରୁଆ ଚାଉଳ ଏବଂ ପାଚିଲା ପଣସ ଦେଇଦେଲି। ତାକୁ ଆମେ କ'ଣ ପୁରା ଫାଇନଲି ଗୋଟେ ଭଲ ପେଷ୍ଟଟେ ବନେଇଦେବା। ତ ଦେଖନ୍ତୁ, ମୋର ଏବେ କେତେ ସ୍ମୁଥଲି ବନିଗଲା ନା, କେତେ ଫାଇନ୍ ଦେଖାଯାଉଛି। ଆପଣ ଦେଖନ୍ତୁ ଭଲ ଭାବରେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସହିତ ସେୟାର କରୁଛି, ତ ଆପଣମାନେ ୟାକୁ ନୋ ଡାଉଟଲି ଦେଖିପାରିବେ। ତ ଦେଖନ୍ତୁ, ଭଲ ଭାବରେ ପୁରା ମୋର ଚିକଣ ପେଷ୍ଟ ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଆକୁ ଗୋଟେ ପାତ୍ରକୁ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ଆଉ ଯେଉଁ ଅଧା ଥିବ, ଆମେ ସେ ଅଧାଟାକୁ ବି ମଧ୍ୟ ବନେଇଦେବା। ବନେଇ ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, 5ରୁ 7 ମିନିଟ୍ ପାଇଁକି କଭର୍ କରିକି ରଖିଦେଇଥିବା। ତ 5ରୁ 7 ମିନିଟ୍ ପରେ କଭର୍ କରିସାରିଲା ପରେ ଆମେ ସେଥିରେ କିଛି ସଲ୍ଟ ଆଡ଼୍ କରିବା। ତ ସଲ୍ଟଟା ଜଷ୍ଟ ପାଇଁ ଟିକେ ମାନେ ଟେଷ୍ଟ ପାଇଁକି, ନହେଲେ ଭଲ ଲାଗିବନି। ତ ଟିକେ ସଲ୍ଟ ଦେଇଦେଲି। ସଲ୍ଟ ଦେଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ମିଶାଇ ଦେଲି। ଯଦି ୱାଟର୍ ନିଡ଼୍ ହୁଏ, ଆପଣମାନେ ଏଥିରେ ପାଣି କି ବହଳା ମୋଟା କି ପତଳା ଅନୁସାରେ ପାଣି ଦେଇଦେବେ। ତ ଦେଖନ୍ତୁ, ମୁଁ ପାଣି ଏବଂ ଲୁଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଫେଣ୍ଟି ଦେଉଛି। ତ ଏବେ ଆମର ବ୍ୟାଟରଟା ସମ୍ପୂର୍ଣ୍ଣ ଭାବରେ ବନିଗଲା ପିଠା ପ୍ରସ୍ତୁତ ପାଇଁକି। ତ କ'ଣ କରିବେ ନା, ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଦେବା, ତାୱା ବସେଇଦେବା। ତାୱା ବସେଇ ଦେଇ ସାରିଲା ପରେ ସେଥିରେ ଟିକେ ଅଏଲ୍ ଦେଇଦେବା। ଆପଣମାନେ ଚାହିଁଲେ ବି ଘିରେ ବି ବନେଇ ପାରିବେ। ତ ଅଏଲ୍ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଗୋଟେ ଡଙ୍କିର ବ୍ୟାଟର୍ ଆଣିବା। ବ୍ୟାଟର୍ ଆଣିକି ଯେମିତି ନର୍ମାଲ୍ ଚକୁଳି ପିଠା ବନା ହୁଏ, ତ ଆମେ ସେମିତି ଚକୁଳି ପିଠା ବନେଇବା। ତ ଆପଣମାନଙ୍କ ପାଖରେ ଡାଉଟ୍ ରହିବ, ପାଚିଲା ପଣସରେ ଯଦି ଚକୁଳି ପିଠା ବନିଲା, ତେବେ ପଣସଟା କିଛି ପ୍ରୋବ୍ଲେମ୍ ହେବ କି ନାହିଁ? ନାଇଁ, ପଣସଟା ଟୋଟାଲ୍ କିଛି ବି ପ୍ରୋବ୍ଲେମ୍ ହେବନି। ପୁରା ଫାଇନଲି ମ୍ୟାଟର୍ କରୁଛି ଏଠି, ଫାଇନଲି ଯେମିତି ପେଷ୍ଟଟା ବନିବ। ତ ଆପଣମାନେ ଯେତେ ଭଲ ଭାବରେ ବ୍ୟାଟରଟାକୁ ଫାଇନଲି ବାଟିବେ, ତ ସେଇଟା ସେତେ ଭଲ ଭାବରେ ସ୍ମୁଥଲି ଚକୁଳି ବନିବ। ତ ଦେଖନ୍ତୁ, ମୁଁ ଗୋଟେ ଡଙ୍କି ଦେଇ ସାରିଲା ପରେ, ତାକୁ ଚକୁଳି ସେପ୍ କରିସାରିଲା ପରେ ଏବେ ମୁଁ କ'ଣ କରୁଛି ନା, ଗୋଟେ ଚାମଚର ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ଆକୁ ମୁଁ କଭର୍ କରିଦେଲି। ତ ଏମିତି ଆପଣମାନେ ଚକୁଳି ପିଠା ବନେଇବେ। ତ ଏବେ କ'ଣ କରିବା ନା, ଆମେ କିଛି ସମୟ ଆମେ ତ ବର୍ତ୍ତମାନ ଆମେ ଏବେ କ'ଣ କରିବା ନା, କଭରଟାକୁ କାଢ଼ିବା। କଭରଟାକୁ କାଢ଼ିକି ପିଠାକୁ ଏପଟ ସେପଟ କରିବା। ତ ଦେଖନ୍ତୁ, ସ୍ମୁଥଲି ପିଠାଟାକୁ ଏପଟ ସେପଟ କରିବେ ତ ତଳ ଉପର ଭାଗଟା କେତେ ସୁନ୍ଦର ଭାବରେ ଯେଉଁଟା ୟେଲୋ ଅଛି, ତ ତାକୁ ଆମେ କ'ଣ କରିବା ନା, ଟିକେ ଏମିତି ପୋଡ଼ିଲା ଟାଇପ୍ର ବନେଇବା। ତ ଦେଖନ୍ତୁ, ତଳ ପଟ ଯେଉଁଟା ଥିଲା, କେତେ ସୁନ୍ଦର ଭାବରେ ସେଟା ଆମର ପୋଡ଼ପୋଡ଼ିଆ ହେଇକି ବନିଛି। ତ ଆପଣମାନେ କ'ଣ କରିବେ ନା, ଏମିତି ଚକୁଳି ବନେଇବେ। ତ ମୁଁ ନେକ୍ସଟ ଷ୍ଟେପ୍ର ଚକୁଳି ବ୍ୟାଟରଟା ଦେଇଦେଲି। ଦେଇ ସାରିଲା ପରେ ଦେଖନ୍ତୁ, ଫାଷ୍ଟ ପିଠାଟା ବନେଇଲେ ଟିକେ ଏପଟ ଟାଇପ୍ର ଅଲଗା ଟାଇପ୍ର ହୁଏ, ସେକେଣ୍ଡ ଷ୍ଟେପ୍ର ପିଠାଟା ପୁରା ସ୍ମୁଥଲି ବଢ଼ିଆ ପିଠା ହୁଏ। ତ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍ର ପିଠାଟା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଭାବରେ ବନିଛି। ତ ଆପଣମାନେ ଏମିତି ଥରେ ପ୍ଲିଜ୍ ପାଚିଲା ପଣସର ଚକୁଳି ପିଠା ବନେଇକି ଖାଆନ୍ତୁ, ତା'ର ଟେଷ୍ଟ ଜାଣନ୍ତୁ କେତେ ସୁନ୍ଦର ଅଛି। ତ ବାସ୍ନା ବି ତା'ର ବହୁତ ବଢ଼ିଆ। ତ ଏବେ ଚାଲନ୍ତୁ ଆମେ ୟାକୁ ଏପଟ ସେପଟ କରିବା। ତ ଦେଖନ୍ତୁ, ଚକୁଳି ପିଠା ଟିକେ ୟେଲୋ କଲର୍ ଦେଖାଯାଉଛି ନା, ଯିଏ ଭାବିବେ ଏଇଟା ବୋଧେ ବେସନରେ କିଛି ନୂଆ ଆଇଟମ୍, ନାଇଁ ତ ହଳଦୀ ପଡ଼ିଛି। ଭଲ ଲାଗୁଛି ନା ଦେଖିବାକୁ? ବହୁତ ଭଲ ଲାଗୁଛି। ଟେଷ୍ଟ ବି ବହୁତ ଥିଲା, ବାସ୍ନା ବି ବହୁତ ଥିଲା। ଯେହେତୁ ଏଇଟା ପାଚିଲା ପଣସର ଚକୁଳି, ପଣସର ରସ ତ କେତେ ସୁନ୍ଦର ଆପଣ ଜାଣିଥିବେ ନା। ତ ଦେଖନ୍ତୁ, ତା ଭିତରେ ମୋର ବନିଗଲା ପଣସର ଚକୁଳି ପିଠା। କେତେ ସ୍ମୁଥ୍, କେତେ ଟେଷ୍ଟି, କେତେ ମାନେ ଆଖିକୁ ଲୁକିଂ ଲାଇକ୍ କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ମୋର ଏମିତି 300 ଗ୍ରାମର ଚାଉଳରେ ମିନିମମ୍ ମୋର ଚାରିରୁ ଚାରିଟା ନୁହଁ ତ ପାଞ୍ଚ ଛଅଟା ଖଣ୍ଡ ପିଠା ବନେଇଛି। ତ ମୁଁ ଆଜି ଆପଣମାନଙ୍କ ସହିତ ପାଚିଲା ପଣସର ଚକୁଳି ପିଠା ରେସିପି ସେୟାର କଲି। ୟାକୁ ଆପଣମାନେ ନିଶ୍ଚିତ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ମୁଁ ରହୁଛି, ନମସ୍କାର।